ତା ରିଲେଟେଡ୍ ଆଜି ଆମେ ପ୍ରେସ୍ କନଫରେନ୍ସ କରିବାର ଆପଣଙ୍କୁ ଡାକିଥିଲୁ। ଜୟପୁର ଟାଉନରେ ପିଏସ୍ରେ ଯେଉଁ 202 case 25th of May, 3 ଦିନ ଆଗରୁ ଯେଉଁ କେସ୍ ହେଇଥିଲା ବର୍ଗଲାରୀର, ତ ସେ କେସ୍ରେ ଆମେ ଆମର ଯେଉଁ ଟିମ୍ ଅଛି, ଟାଉନ୍ ପିଏସ୍ର ଟିମ୍, ଆମର ଯେଉଁ ଆଇଆଇସି ତାଙ୍କ ନେତୃତ୍ୱରେ ଯେଉଁ ଆଇଓ ଅଛି ସିଦ୍ଧାନ୍ତ ବେହେରା ଆଉ ତାଙ୍କର ଟିମ୍ ସବୁ ମିଶିକି ଚାର ମେଜର ଆଡଲ୍ଟ ଆକ୍ୟୁଜ୍ଡ, ଯେମାନଙ୍କର ନାଁ ରହୁଛି ପାପୁ ସୁନା, ଅନିତ କୁଲଦୀପ ଯେ ଇରିଗେସନ୍ କଲୋନୀରେ ରହୁଛନ୍ତି, ଆଉ ଆଦିତ୍ୟ କନ୍ଦପାନ ସେ ବି ଇରିଗେସନ୍ କଲୋନୀରେ ରହୁଛି, ଆଉ ସ୍ୱାଧୀନ ପାଣିଗ୍ରାହୀ ଯେ ଗୋପବନ୍ଧୁ ନଗରରେ ରହୁଛି ଜୟପୁରରେ। ଏ ଚାରି ଜଣ ଆଉ ତାଙ୍କ ସାଙ୍ଗରେ ଯେଉଁ ତାଙ୍କର ଟିମ୍ରେ ଥିଲେ ତିନି CCL ପିଲାମାନଙ୍କୁ ବି ଆମେ ଆରେଷ୍ଟ କରିଛୁ। ସେମାନଙ୍କ ପାଖରେ ଆଜ୍ ପର୍ ଦ କମ୍ପ୍ଲେନାଣ୍ଟ ଯେ ସବୁ ଚୋରି ସେମାନେ କରିଥିଲେ, ଆମେ ଯେଉଁ ସିଜର କରିଛୁ, ବହୁତ ଗୁଡ଼ିକ ଜିନିଷ, ଅଲଗା ଅଲଗା ଜିନିଷ ଆମେ ସିଜର କରିଛୁ। ନୋଟେବଲ୍ ସିଜର ରହୁଛି ଗୋଟେ ମଙ୍ଗଳସୂତ୍ର ରହୁଛି, ଗୋଟେ ଗୋଲ୍ଡର ଚେନ୍ ରହୁଛି, three golden rings, 13 pair of ear rings, two gold locket ଆଉ ୱାନ୍ ସିଲଭର ମାଥମଣି ରହୁଛି। ତ ଯେଉଁ କମ୍ପ୍ଲେନାଣ୍ଟ ଥିଲେ ଶ୍ରୀମତୀ ପ୍ରାପରିଣୀ ପାଣିଗ୍ରାହୀ, ସେମାନେ କମ୍ପ୍ଲେନ୍ କରୁଥିଲେ କି ସେ ଯେତେବେଳେ ତାଙ୍କ କିଛି କାମ ପାଇଁ ଜୟପୁର ଛାଡ଼ିକି ମାନେ କିଛି ଦିନ ପାଇଁ ବାହାରେ ଯାଇଥିଲେ, ସେ ଟାଇମ୍ରେ ଯେତେବେଳେ ଘର ବନ୍ଦ ଥିଲା, ରାତି ଟାଇମ୍ରେ 24, 25th ରାତିରେ ଏମାନେ ଘର ଭାଙ୍ଗିକରି ସବୁ ଚୋରି କରିଥିଲେ। ତ ସେଇ ହିସାବରେ CCTV, human intelligence ଆଉ ଆମର ଯେଉଁ ଟିମ୍ ଅଛି ସେ ସବୁ ବଢ଼ିଆ କାମ କରିଛି। ଆଉ ଆମେ ଯେଉଁ ଏବେ ଆଜି ସିଜର କରିଛୁ, ସେମାନଙ୍କୁ ଆମେ ଆରେଷ୍ଟ କରିଛୁ, ସବୁମାନେ ଧରାପଡ଼ି ଯାଇଛନ୍ତି ଆଉ ତାଙ୍କୁ ଆମେ ଏବେ ଫରୱାର୍ଡ଼ କୋର୍ଟରେ କରିବା।